ଦିଲ୍ଲୀପଙ୍କୁ ଜିତାଇ ପାରିବେ ତ ରବୀନ୍ଦ୍ର, ନା ରବୀନ୍ଦ୍ର ଫସିଯିବେ ନିଜ ଜାଲରେ? ରବୀନ୍ଦ୍ରଙ୍କ ଇସ୍ତଫା ପରେ ସୁଭାଷିନୀଙ୍କ ରାସ୍ତା ବନ୍ଦ। ସହଜ ହୋଇନପାରେ ରବୀନ୍ଦ୍ରଙ୍କ ରାସ୍ତା। ଦର୍ଶକ ବନ୍ଧୁ, ପୂର୍ବତନ ବିଜେଡି ସାଂସଦ ରବୀନ୍ଦ୍ର ଜେନା ବିଜେଡି ଛାଡ଼ିବା ପରେ ବିଭିନ୍ନ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ପ୍ରଶ୍ନ ଉଠୁଛି, ହଠାତ୍ କାହିଁକି ବିଜେଡି ଛାଡ଼ିଲେ ରବି ଜେନା? ବିଜେଡି ଛାଡ଼ିବା ପଛର କାରଣ କ'ଣ? ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଲେଖିଥିବା ଇସ୍ତଫା ପତ୍ରରେ ସେ ଦର୍ଶାଇଛନ୍ତି କି କିଛି ବ୍ୟକ୍ତିଗତ କାରଣ ଓ ପରିସ୍ଥିତି ପାଇଁ ସେ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ। ଏବେ ପ୍ରଶ୍ନ ଉଠୁଛି କି ହଠାତ୍ କ'ଣ ଏମିତି ପରିସ୍ଥିତି ଆସିଲା ଯେ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଲା? କେଉଁ ପରିସ୍ଥିତି ତାଙ୍କୁ ବିଜେଡିରୁ ଇସ୍ତଫା ଦେବା ପାଇଁ ବାଧ୍ୟ କଲା? ରବୀନ୍ଦ୍ର ଜେନାଙ୍କ ଇସ୍ତଫାକୁ ନେଇ ଏବେ ବିଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଛି। ସବୁଠୁ ବଡ଼ କଥା ହେଉଛି, ରାଜ୍ୟସଭା ନିର୍ବାଚନ ପୂର୍ବରୁ ରବୀନ୍ଦ୍ର ଜେନା ଇସ୍ତଫା ଦେବା ଅନେକ ପ୍ରଶ୍ନ ଠିଆ କରିଛି। ତାଙ୍କ ଇସ୍ତଫା ପଛରେ ପତ୍ନୀ ତଥା ସୁଭାଷିନୀଙ୍କ ନାଁକୁ ଯୋଡ଼ାଯାଉଛି। ଆଗକୁ ରାଜ୍ୟସଭା ନିର୍ବାଚନ ଥିବାରୁ ତାଙ୍କ ଇସ୍ତଫା ସୁଭାଷିନୀ ଜେନାଙ୍କ ସହ ଯୋଡ଼ାଯାଉଛି। କାରଣ ରବୀନ୍ଦ୍ର ଜେନା ଇସ୍ତଫା ଦେବାର 24 ଘଣ୍ଟା ନ ପୂରୁଣୁ ବିଜେପିରେ ସାମିଲ ହେବା ଏସବୁ ଚର୍ଚ୍ଚା ସୃଷ୍ଟି କରିଛି। ବିଗତ କିଛି ଦିନ ହେବ ବିଜେଡି ଓ ରବୀନ୍ଦ୍ର ଜେନାଙ୍କ ଭିତରେ ଯେ ସବୁକିଛି ଠିକ୍ଠାକ୍ ନାହିଁ, ତାହା ଜଳ ଜଳ ହୋଇ ଦିଶୁଥିଲା। 2024 ନିର୍ବାଚନରେ ବିଜେଡି ତାଙ୍କୁ ଟିକେଟ୍ ନ ଦେଇ ତାଙ୍କ ପତ୍ନୀଙ୍କୁ ବିଧାନସଭା ଟିକେଟ୍ ଦେଇ ମ୍ୟାନେଜ୍ କରିବାକୁ ଉଦ୍ୟମ କରିଥିଲା। ବହୁ ଦିନ ହେବ ବିଜେଡି ଛାଡ଼ିବା ନେଇ ଚର୍ଚ୍ଚା ଚାଲିଥିବା ବେଳେ ମଙ୍ଗଳବାର ସେ ହଠାତ୍ ଇସ୍ତଫା ଦେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ରବୀନ୍ଦ୍ରଙ୍କ ଇସ୍ତଫା ପରେ ଏବେ ସୁଭାଷିନୀ ଜେନାଙ୍କ ଉପରେ ନଜର। ରବୀନ୍ଦ୍ର ଜେନା ଇସ୍ତଫା ଦେବା ପରେ ରାଜ୍ୟସଭା ନିର୍ବାଚନରେ କ'ଣ ରହିବ ସୁଭାଷିନୀ ଜେନାଙ୍କ ଆଭିମୁଖ୍ୟ? ସେ ବିଜେଡି ସହିତ ଯିବେ ନା ବିଜେପି ସପକ୍ଷରେ ଦେବେ ଭୋଟ? ବିଜେଡି ବିରୋଧରେ ଗଲେ ଦଳୀୟ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହୋଇପାରନ୍ତି ସୁଭାଷିନୀ। ଏପଟେ ରବୀନ୍ଦ୍ରଙ୍କ ନାଁରେ ଚିଟ୍ଫଣ୍ଡ ଦାଗ ଲାଗିଥିବା ବେଳେ ସ୍ଥାନୀୟ ବିଜେଡି ନେତା ଏହାକୁ ବି ବଡ଼ ପ୍ରସଙ୍ଗ କଲେଣି। ତେଣୁ 2024 ନିର୍ବାଚନ ବେଳେ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ଯେଉଁଭଳି ଲେଖାଶ୍ରୀଙ୍କ ନବୀନଙ୍କୁ ଗାଳି ଦେବାର ଭିଡ଼ିଓ ଲୋକଙ୍କୁ ଦେଖାଇ ବୁଲିଲେ, ସମାନ ଭାବେ ରବୀନ୍ଦ୍ରଙ୍କ କ୍ଷେତ୍ରରେ ଚିଟ୍ଫଣ୍ଡକୁ ଅସ୍ତ୍ର କରିବନି ତ ବିଜେଡି? ଆଉ ଏସବୁ ଘଟଣା ଭିତରେ କାହାକୁ ଲାଭ, କାହାକୁ କ୍ଷତି, ତାହା ସମୟ କହିବ। କିନ୍ତୁ ଯେଉଁ ଚର୍ଚ୍ଚା ହେଉଛି ଯେ ରବୀନ୍ଦ୍ର ଜେନାଙ୍କ ଜରିଆରେ ଅନ୍ୟ କିଛି ବିଧାୟକଙ୍କୁ ପ୍ରଭାବିତ କରିବା ପାଇଁ ବିଜେପି ଯେଉଁ ଯୋଜନା କରିଛି, ତାହା କେତେ ସଫଳ ହେଉଛି? ବିଜେପିରେ ସାମିଲ ହେବା ପରେ ରବୀନ୍ଦ୍ରଙ୍କୁ ବିଜେପି କେମିତି ମ୍ୟାନେଜ କରିବ ଓ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଆଭିମୁଖ୍ୟ କ'ଣ ରହିବ, ତାହା ଉପରେ ବି ସମସ୍ତଙ୍କ ନଜର। Bureau report, Kalinga pulse.